ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଦୀପ, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାନ୍ ମିଶ୍ରାକୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି କି ଆଜି ଗୋଟେ ବହୁତ ଦୁଃଖର କଥା ଜଣାଇବାକୁ ଯାଉଛି ଏ ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ଏଇ ଭିଡ଼ିଓଟି ଓନ୍ଲି ଗେମ୍ସ ଲଭର୍ସ ପାଇଁ। କ'ଣ ନା ଗେମର୍ସମାନଙ୍କ ପାଇଁ ଗୋଟେ ସ୍ୟାଡ଼୍ ନ୍ୟୁଜ୍, ଯେଉଁ ସ୍ୟାଡ଼୍ ନ୍ୟୁଜ୍ଟି ଏଇ ଭିଡ଼ିଓରେ ମୁଁ ଜଣାଇବି। ତ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ନୋଟିଫିକେସନ୍ ପଳାଇ ଆସିବ। ତ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ବଡ଼ ଡିସିସନ୍ ନେଇଛନ୍ତି। ତ ସେମାନେ ତ ଚାଇନାର ଆପ୍କୁ ବ୍ୟାନ୍ କରିଚାଲିଛନ୍ତି, ବଟ୍ ବର୍ତ୍ତମାନ ଯେଉଁ ଡିସିସନ୍ ନେଇଛନ୍ତି କିଛି ଆପ୍କୁ ବ୍ୟାନ୍ କରିବା ପାଇଁ, ତ ସେ ତା ଭିତରେ ବି ଗେମର୍ସମାନଙ୍କ ପାଇଁ ବହୁତ ଦୁଃଖର କଥା ଅଛି। ତ 275 ଆପ୍ ଏବେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି କି ଗୋଟେ ହିଟ୍ ଲିଷ୍ଟ ବନେଇଛି, ଯେଉଁ ଲିଷ୍ଟରେ କି ଡିସାଇଡ଼୍ କରିଛି ସେ 275 ଆପ୍ ବ୍ୟାନ୍ କରିବ ବୋଲି। ତ ଗେମର୍ସମାନଙ୍କ ପାଇଁ ଏଇଟା କ'ଣ ଦୁଃଖ? କ'ଣ ପାଇଁ ଗେମର୍ସମାନେ ଏଇ ଜିନିଷ ଉପରେ ଦୁଃଖ କରିବେ, ତ ସେଇ ବିଷୟରେ ଜାଣିବା। ତ ପ୍ରଥମେ ସେ 59 ଆପ୍ ବ୍ୟାନ୍ କଲା, ଯେଉଁଟାକି ତା ମଧ୍ୟରେ ହିଟ୍ ଲିଷ୍ଟରେ ଥିଲା ଟିକଟକ୍। ତ ଟିକଟକ୍ ଆମ ଇଣ୍ଡିଆର ବହୁତ ପପୁଲାର ହେଇଯାଇଥିଲା, ଯେଉଁଥିରେ କି ବହୁତ ୟୁଜର୍ସ ଥିଲେ, ସେମାନେ ବହୁତ ଦୁଃଖ ହେଇଯାଇଥିଲେ। ତ ବର୍ତ୍ତମାନ ତାପରେ ସେକେଣ୍ଡରେ କ'ଣ କଲା ନା 47 ଆପ୍ ବ୍ୟାନ୍ କଲା। ବର୍ତ୍ତମାନ ସେ 275 ଆପ୍ ବ୍ୟାନ୍ କରୁଛି। ତ ସେଇ 275 ଆପ୍ ମଧ୍ୟରେ ପବଜି ମୋବାଇଲ, ଆପଣମାନେ ଜାଣିଥିବେ କି ଗେମର୍ସ ମାନେ ଏଇ ପବଜି ମୋବାଇଲକୁ ବହୁତ ଲାଇକ୍ କରିଛନ୍ତି ଆଉ ବହୁ ସଂଖ୍ୟାରେ ବି ଖେଳି ଚାଲିଛନ୍ତି। ବହୁତ ଲୋକ ଏଇଆକୁ ପ୍ରିଫର୍ କରୁଛନ୍ତି ଖେଳିବାରେ। ତ ବର୍ତ୍ତମାନ ଏବେ ହିଟ୍ ଲିଷ୍ଟରେ, ଯେମିତି ଟିକଟକ୍ ଥିଲା ହିଟ୍ ଲିଷ୍ଟରେ 59 ଆପ୍ ବ୍ୟାନ୍ ହେଲା ବେଳେ, ଏବେ 275 ଆପ୍ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଲା ପରେ ଗଭର୍ଣ୍ଣମେଣ୍ଟ, ହିଟ୍ ଲିଷ୍ଟରେ ବର୍ତ୍ତମାନ ପବଜି ମୋବାଇଲ ଅଛି। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ସେମିତି ଡିସିସନ୍ ନେଇଛି, ତ ଆପଣମାନେ ଜାଣିଥିବେ ଯେ ଡିଜିଟାଲ୍ ଷ୍ଟ୍ରାଇକ୍ ପରେ କ'ଣ ସବୁ ଘଟିଛି, ଘଟି ଚାଲିଛି ବି ଏବେ ସୁଦ୍ଧା। ତ ସେଇଭଳି ଡିସିସନ୍ ଗୋଟେ ଏମିତି ନେଇଛି, ଯେଉଁଥିପାଇଁ କି ଗେମର୍ସ ମାନେ, ଗେମର୍ସ ଯିଏ ଗେମ୍ ପ୍ରତି ଲଭ୍ କରୁଛନ୍ତି, ତ ସେମାନେ ବହୁତ ସ୍ୟାଡ଼୍ ହେଇଯାଇଛନ୍ତି ଏଇ ନ୍ୟୁଜ୍ ଜାଣିକିରି, କିମ୍ବା ଯଦି ବି ଜାଣିନଥିବେ, ମୋର ଏଇ ଭିଡ଼ିଓରେ ସେମାନେ ଜାଣିପାରିବେ। ତ ପବଜି ମୋବାଇଲ ବର୍ତ୍ତମାନ ପାଇଁ, ପବଜି ମୋବାଇଲ ଏତେ ବଡ଼ ମାନେ ଏରିଆ କଭର୍ କରିଦେଇଛି। ତ ପବଜି ମୋବାଇଲ ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାହୁଁଛି ବ୍ୟାନ୍ କରିବା ପାଇଁ। କିନ୍ତୁ ପବଜି ପିସି, ଆପଣ ଜାଣିଥିବେ, ପବଜି ପିସିରେ ଖେଳନ୍ତି ବହୁତ। ତାପରେ କିଛି ବର୍ଷ ଖେଳିଲା ପରେ ପବଜି ପିସିରେ, ତାପରେ ଗୋଟେ ଡେଭଲପର୍ ଆସି ତାକୁ ଡେଭଲପ୍ କରିକିରି ପବଜି ମୋବାଇଲରେ ବର୍ତ୍ତମାନ ପାଇଁ ଖେଳୁଛନ୍ତି ଲୋକମାନେ। ତ ଯେଉଁ ପବଜି ମୋବାଇଲ, ସମସ୍ତେ ଭାବନ୍ତି କି ପବଜି ମୋବାଇଲଟା କୋରିଆ ଭର୍ସନ୍, ତ ସେଟା ସମସ୍ତେ ଭୁଲ ଭାବନ୍ତି। କ'ଣ ନା ପବଜି ମୋବାଇଲ କୋରିଆ ଭର୍ସନ୍ ନୁହଁ। ହଁ, କୋରିଆ ଭର୍ସନ୍ ହେଉଛି ପବଜି ପିସି, କିନ୍ତୁ ପବଜି ମୋବାଇଲଟା କୋରିଆ ଭର୍ସନ୍ ନୁହଁ। ପବଜି ମୋବାଇଲଟା ଟୋଟାଲି ରୂପରେ ଚାଇନା ଡେଭଲପ୍ କରିଛି। ଆମର ଆପଣମାନେ ଜାଣିଥିବେ, ଯେତେବେଳେ ଗେମ୍ ଓପନ୍ କରୁଛନ୍ତି ପବଜି ମୋବାଇଲ, ତ ସେତେବେଳେ ଦେଖାଉଥିବ ଆପଣଙ୍କର ଟେନସେଣ୍ଟ। ଟେନସେଣ୍ଟ ଜାଣିଥିବେ ଆପଣ, ସେଟା ହେଉଛି ଚାଇନାର, ଚାଇନା ଡେଭଲପର। ତ ଗଭର୍ଣ୍ଣମେଣ୍ଟ ଭାବୁଛି କି ଯଦି ଏଇ ପବଜି ମୋବାଇଲ ଏତେ ବଡ଼ ୟୁଜର୍ ଅଛନ୍ତି, କାଳେ ଚାଇନା ଆମର ଇଣ୍ଡିଆ କଣ୍ଟ୍ରିରୁ କିଛି ଡାଟା ଲିକ୍ କରିବ। କାରଣ ଯେତେବେଳେ ଆପଣମାନେ ଗେମ୍ ଇନଷ୍ଟଲ୍ କରୁଛନ୍ତି ପବଜି ମୋବାଇଲ ପ୍ଲେ ଷ୍ଟୋରରୁ, ତ ଆପଣମାନଙ୍କୁ ବହୁତ କହୁଛି କି ଏଇଟା ଆଲାଉ କରନ୍ତୁ, ଆପଣ କଣ୍ଟାକ୍ଟ ଆଲାଉ କରନ୍ତୁ, ଆପଣ ଡିଟେଲ୍ସ ଆଲାଉ କରନ୍ତୁ। ତ ସେଥି କାରଣରୁ ବହୁତ ଆପଣଙ୍କର ଜିନିଷ ହ୍ୟାକ୍ ହେବାରେ ଚାନ୍ସ ଅଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି କି ପବଜି ମୋବାଇଲକୁ ବର୍ତ୍ତମାନ ସୁଦ୍ଧା ବ୍ୟାନ୍ କରିବ ବୋଲି ନିଷ୍ପତ୍ତି ନେଇଛି। ତ ନୋଟିସ୍ ବି ପଳେଇ ଆସିଲାଣି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ବ୍ୟାନ୍ କରିବାକୁ। କିନ୍ତୁ ପବଜି ପିସିକୁ କ'ଣ ପାଇଁ ବ୍ୟାନ୍ କରିବ ନା ପବଜି ପିସି ହେଉଛି କୋରିଆ କମ୍ପାନୀ, କୋରିଆ ତାକୁ ବାହାର କରିଛି ଆଉ ଡେଭଲପ୍ ବି କୋରିଆରେ ହେଇଛି। ତ ପବଜି ମୋବାଇଲ ବର୍ତ୍ତମାନ ହିଟ୍ ଲିଷ୍ଟରେ ଅଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲିଷ୍ଟରେ। ତ ଯେଉଁମାନେ ବି ପବଜି ମୋବାଇଲ ଖେଳୁଛନ୍ତି, ତାଙ୍କ ପାଇଁ ତ ଏଇଟା ବହୁତ ବଡ଼ ସ୍ୟାଡ଼୍ ନ୍ୟୁଜ୍। ତ ଏପର୍ଯ୍ୟନ୍ତ ହେଇନି ବ୍ୟାନ୍, କିନ୍ତୁ ଆଗକୁ ହେବ ବୋଲି ସେଇଟା ବହୁତ ନିଷ୍ପତ୍ତି ନେଉଛନ୍ତି କି କରେଇଦେବେ ଗଭର୍ଣ୍ଣମେଣ୍ଟ। କାରଣ ଟିକଟକ୍ ଯେତେବେଳେ ଶୁଣୁଥିଲେ କି ବ୍ୟାନ୍ ହେବ ହେବ, ତ ବ୍ୟାନ୍ ହେଇଗଲା। ସେଇଭଳି ଭାବେ ପବଜି ବି ବ୍ୟାନ୍ ହେଇଯିବ।
ତ ଯେଉଁମାନେ ଗେମ୍ସ ଲଭ୍ କରୁଛନ୍ତି, PUBG ଖେଳୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଦୁଃଖ। ତ ଆପଣ ଭାବୁଥିବେ କି ଏଇ ଭିଡ଼ିଓରେ ମୁଁ କିଛି ବେକାର ଆଡ଼ୁ ସାଡ଼ୁ ଗପୁଛି। ତ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଟାଇମ୍ସ ନାଉ ଜାଣିଥିବେ, ଗୋଟେ ପପୁଲାର ନ୍ୟୁଜ୍ ଚ୍ୟାନେଲ୍, ତ ତାରି ଉପରେ ରିପୋର୍ଟ କିଛି ଅଛି, କିଛି ଟାଇମ୍ର ଭିଡ଼ିଓ ଅଛି। ତ ସେଇ ଭିଡ଼ିଓ ଯାଇକରି ଆପଣ ମୋ ଡିସ୍କ୍ରିପ୍ସନ୍ ଯିବେ ଆଉ ତା ସେ ଲିଙ୍କ୍ ଉପରେ କ୍ଲିକ୍ କରିକିରି ଆପଣମାନେ ଜାଣିଦେବେ କି ଭିଡ଼ିଓଟି ଠିକ୍ ବନେଇଛି କି ନାହିଁ। ଆଉ ଆରି ଉପରେ ଡିଟେଲ୍ସ ବନେଇବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି କି I PUBG ଉପରେ ଗୋଟେ ଭଲ କିରି ଭଲ ଭାବେ ଭିଡ଼ିଓ ବନେଇବି କି କ'ଣ ସବୁ ଆର ରିଲେଟେଡ଼୍, କ'ଣ ପାଇଁ ବ୍ୟାନ୍ ହେଉଛି, ତ ସେଥିପାଇଁ ଆପଣମାନେ କମେଣ୍ଟ କରନ୍ତୁ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ି ଦେଖିବେ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ପ୍ଲସ୍ ସ୍କ୍ରିନ୍ରେ ବି ଶୋ କରିବ। ତ ମୋ ଇନଷ୍ଟାଗ୍ରାମ ଆପ୍କୁ ଯାଇକରି ମୋତେ ମେସେଜ୍ ବି କରିପାରିବେ ଆଉ କ'ଣ ଆର ସବୁ ଡିଟେଲ୍ସ ବି ପଚାରିପାରିବେ। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ବହୁତ ବି ଭଲ ଲାଗିଛି ଯଦି କମେଣ୍ଟ କରନ୍ତୁ, ତାଠୁ ବି ବହୁତ ଭଲ ଲାଗିଛି ତାହେଲେ ସେୟାର କରନ୍ତୁ।